ବିଲକୁ ଘାସ ବାଛିବାକୁ ଯାଇଥିବା ବେଳେ ବଜ୍ରପାତରେ ଜଣେ ମୃତ, ଜଣେ ଗୁରୁତର। ଅନୁଗୋଳ ଜିଲ୍ଲା ବାଗଡିଆ ଥାନା ମାଝୀମୁଣ୍ଡା ଗାଁରେ ବଜ୍ରପାତରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ତେବେ ମୃତକ ଜଣକ ହେଲେ ମାଝୀମୁଣ୍ଡା ଗାଁର ସୁମତି ବେହେରା ଓ ଗୁରୁତର ମହିଳା ଜଣକ ହେଲେ ସେହି ଗାଁର ହୀନ ବେହେରା ବୋଲି ଜଣାପଡ଼ିଛି। ଗାଁ ନିକଟସ୍ଥ ନାକୁଘାଇ ବିଲରେ କାମ କରୁଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ମୃତ ମହିଳାଙ୍କ ଶବ ଘଟଣାସ୍ଥଳରେ ପଡ଼ି ରହିଥିବା ବେଳେ ଗୁରୁତର ଆହତଙ୍କୁ ବାଗିଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଯେ ମାଝୀମୁଣ୍ଡା ଗାଁର ହୀନ ବେହେରା ଓ ସୁମତି ବେହେରା ଗୋଟିଏ ପରିବାରର ହୋଇଥିବା ବେଳେ ସମ୍ପର୍କରେ ଦୁଇ ଯା ହୋଇଥିବା ଜଣାପଡ଼ିଛି। ତେବେ ଆଜି ସାଥୀ ହୋଇ ଗାଁ ନିକଟସ୍ଥ ନାକୁଘାଇଠାରେ ଥିବା ବିଲକୁ ଘାସ ବାଛିବାକୁ ଯାଇଥିଲେ। ଏହି ସମୟରେ ହଠାତ୍ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଥିଲା। ଏହା ଦେଖି ଦୁଇ ଯା ବିଲ ନିକଟରେ ଥିବା ଏକ ବାହାଡ଼ା ଗଛ ମୂଳରେ ଆଶ୍ରୟ ନେଇଥିବା ବେଳେ ହଠାତ୍ ବଜ୍ରଘାତ ହୋଇଥିଲା। ତେବେ ସୁମତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ହୀନ ଚେତା ହରାଇ ପଡ଼ିଯାଇଥିଲେ। ହୀନଙ୍କର ଚେତା ଫେରିବା ପରେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତେବେ ଖବର ପାଇ ପରିବାର ଲୋକେ ଗୁରୁତର ଅବସ୍ଥାରେ ହୀନଙ୍କୁ ଉଦ୍ଧାର କରି ବାଗିଡ଼ିଆ ମେଡ଼ିକାଲରେ ଭର୍ତ୍ତି କରିଥିବା ବେଳେ ବାଗିଡ଼ିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଘଟଣାର ତଦନ୍ତ ଚଳାଇଛି।